ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର ହେଉଛନ୍ତି କବିରାଜ ସେଠୀ। ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ। ଟ୍ରାକ୍ଟର ମାଲିକଙ୍କଠାରୁ 40,000 ଟଙ୍କା ଫାଇନ୍ ପକାଇଥିଲେ। ତେବେ ଜରିମାନା ବାବଦକୁ 40,000 ଟଙ୍କା ଦେଇଥିଲେ ଟ୍ରାକ୍ଟର ମାଲିକ। ହେଲେ ମାଲିକଙ୍କୁ 30,000 ଟଙ୍କାର ରସିଦ ଧରାଇ ଦେଇ 10,000 ଟଙ୍କା ନିଜ ପକେଟକୁ ନେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଅତିରିକ୍ତ ତହସିଲଦାରଙ୍କ ସହ ଆଉ ତିନି ଜଣ ଆର୍ଆଇଙ୍କୁ ମଧ୍ୟ ଅଧିକ ପଚରା ଉଚରା ପାଇଁ ନେଇଛି ବ୍ରହ୍ମପୁର ଭିଜିଲାନ୍ସ। ଫାଇନ୍ ଆଦାୟ ବେଳେ ଚଞ୍ଚକତା କରି ଧରା ପଡ଼ିଲେ ଅତିରିକ୍ତ ତହସିଲଦାର। ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।